ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୁରୀରେ ଠେଲାପେଲା, 6 ଆହତ, ଜଣେ ମହିଳା ଗୁରୁତର। ଆଜି ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ତେବେ କାଳିଆକୁ ଦର୍ଶନ ପାଇଁ କାହିଁ କେଉଁ ଦୂରରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଭକ୍ତ। ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ଗହଳି ଲାଗିଥିବା ବେଳେ ବାହୁଡ଼ା ଯାତ୍ରାରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ପୋଲିସ କର୍ମଚାରୀଙ୍କ ସମେତ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଠେଲାପେଲାରେ ଆହତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ 6 ଜଣ ଆହତଙ୍କ ମଧ୍ୟରୁ ଜଣେ ମହିଳା ଗୁରୁତର ଥିବା ସୂଚନା ମିଳିଛି। ତେବେ ବଡ଼ଦାଣ୍ଡର ରଥ ଟାଣିବା ସମୟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ପୋଲିସ କର୍ମୀ ଭିଡ଼କୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜର୍ମାନୀରେ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ଜର୍ମାନୀରେ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଓଡ଼ିଶାକୁ ମିଳିଲା 7 ପଦକ। ଜର୍ମାନୀର ବର୍ଲିନରେ ଚାଲିଥିବା ସ୍ପେସିଆଲ ଅଲିମ୍ପିକରେ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ଓଡ଼ିଶାରୁ ଏହି ପ୍ରତିଯୋଗିତାରେ ଆଥଲେଟ୍ ଅଂଶଗ୍ରହଣ କରିବା ସହିତ ଜିତିଛନ୍ତି 7ଟି ପଦକ। ତେବେ ଭୁବନେଶ୍ୱର ଓଏଲ୍ଏସ୍ର ଅରିଦିତା ଚକ୍ରବର୍ତ୍ତୀ ଏହି ପ୍ରତିଯୋଗିତାରେ 400 ମିଟର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ରୌପ୍ୟ ପଦକ ଜିତିଛନ୍ତି। ତେବେ 400 ମିଟର ଟ୍ରାକ୍କୁ 1 ମିନିଟ୍ 24 ସେକେଣ୍ଡ ଅତିକ୍ରମ କରିବା ସହିତ ଅଳ୍ପକେ ସ୍ୱର୍ଣ୍ଣରୁ ବଞ୍ଚିତ ହୋଇଛନ୍ତି। କେବଳ ଖାଲି 400 ମିଟର ଦୌଡ଼ ପ୍ରତିଯୋଗିତା ନୁହେଁ, ସଟ୍ପୁଟ୍ରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଛନ୍ତି ଅରିଦିତା। କଟକ ଜିଲ୍ଲା ଆଠଗଡ଼ର କଳ୍ପନା ଜେନା 2 କିଲୋମିଟର ସାଇକେଲ ଚଳାଇ ଏହି ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇନ୍ତଲାର ବୈଷ୍ଣବ ରାଜପାଲିଆ ସଟ୍ପୁଟ୍ରେ 8.44 ମିଟର ଫିଙ୍ଗିବା ସହିତ ରୌପ୍ୟ ପଦକ ଜିତିଛନ୍ତି। ନିମାପଡ଼ାର ଜ୍ୟୋତି ରଞ୍ଜନ ଓଝା ବ୍ରୋଞ୍ଜ ପଦକ ଜିତିବା ସ୍ପେସିଆଲ ଅଲିମ୍ପିକ୍ ଭାରତୀୟ ଭଲିବଲ ଟିମ୍ର ସଦସ୍ୟ ଅଛନ୍ତି। ତେବେ କିଟ୍ର ଶିବାନୀ ପ୍ରିୟଦର୍ଶିନୀ ଏବଂ ମାମାଲି ନାଗ ବିଚ୍ ଭଲିବଲରେ ବ୍ରୋଞ୍ଜ ପଦକ ଜିତିବା ସହିତ ଭାରତର ଦଳର ସଦସ୍ୟ ମଧ୍ୟ ଅଛନ୍ତି। ବରପଲ୍ଲୀର ସଚିନ ବାରିକ ଫୁଟସଲ ଗେମ୍ରେ ପ୍ରତିନିଧିତ୍ୱ କରିବା ସହିତ ଚତୁର୍ଥ ସ୍ଥାନରେ ଅଭିଯାନ ସମାପ୍ତ କରିଛନ୍ତି। ଏହି ଫୁଟସଲରେ କୋଚ୍ ଥିଲେ ଓଡ଼ିଶାର କୋଚ୍ ଜସକେତନ ସାହୁ। ସିଲଭର ମେଡାଲ ବିଜେତା ସ୍ପେଶିଆଲ ଅଲିମ୍ପିକ୍ ମହିଳା ବାସ୍କେଟବଲ ଟିମ୍ର କୋଚ୍ ଥିଲେ କଟକର ସସ୍ମିତା ରାଉତରାୟ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 17ରୁ ସଂସଦରେ ବସିପାରେ ମୌସୁମୀ ଅଧିବେଶନ। ସଂସଦୀୟ କମିଟି ବୈଠକରେ ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ସଂସଦର ମୌସୁମୀ ଅଧିବେଶନ ଜୁଲାଇ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହୋଇପାରେ। ସଂସଦୀୟ ମାମଲାରେ କ୍ୟାବିନେଟ୍ କମିଟି ବୈଠକ ଆଗାମୀ କିଛି ଦିନ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ମୌସୁମୀ ଅଧିବେଶନ ନେଇ ତାରିଖ ସ୍ଥିର କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ତେବେ ସୂଚନା ମୁତାବକ, 2023ର ମୌସୁମୀ ଅଧିବେଶନ ଜୁଲାଇ 17 ତାରିଖରୁ ଆରମ୍ଭ ହୋଇପାରେ। ସଂସଦର ମୌସୁମୀ ଅଧିବେଶନ ପ୍ରତିବର୍ଷ ଜୁଲାଇ ମାସରେ ଆରମ୍ଭ ହୋଇଥାଏ। ତେବେ 2022 ମସିହାରେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 18 ତାରିଖରୁ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମୌସୁମୀ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, କାନ୍ଥ ଭୁଶୁଡ଼ି 4 ଶିଶୁ ମୃତ। ଗୁଜୁରାଟ କାଳ ସାଜିଲା ବର୍ଷା। ଶିଳ୍ପାଞ୍ଚଳରେ କାରଖାନାର କାନ୍ଥ ଭୁଶୁଡ଼ି 4 ଶିଶୁ ମୃତ। ପ୍ରବଳ ବର୍ଷା ଯୋଗୁଁ ଗୁରୁବାର ଗୁଜୁରାଟର ହଲୋଲରେ ରହିଥିବା ଏକ ଶିଳ୍ପାଞ୍ଚଳରେ ବଡ଼ ଧରଣର ଅଘଟଣ ଘଟିଛି। ଏଠାରେ ଏକ କାରଖାନାର କାନ୍ଥ ଅସ୍ଥାୟୀ ତମ୍ବୁ ଉପରେ ଭୁଶୁଡ଼ି ପଡ଼ିବାରୁ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 5 ଜଣ ଆହତ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୃତ ଶିଶୁମାନଙ୍କର ବୟସ 5 ବର୍ଷରୁ କମ୍ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ମୃତ ଏବଂ ପୀଡ଼ିତଙ୍କ ପରିବାର ମଧ୍ୟପ୍ରଦେଶର ଧାର ଜିଲ୍ଲାର ବାସିନ୍ଦା। ତେବେ ଏମାନେ ଚନ୍ଦ୍ରପୁରା ଗ୍ରାମରେ ରହିଥିବା ଏକ ରାସାୟନିକ କାରଖାନା ନିକଟ ନିର୍ମାଣ ସ୍ଥଳରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଜିଲ୍ଲା ପୋଲିସ ଅଧୀକ୍ଷକ କହିଛନ୍ତି ଯେ ଶ୍ରମିକଙ୍କ ପରିବାର କାରଖାନାର ସୀମା ପ୍ରାଚୀର ନିକଟରେ ଅସ୍ଥାୟୀ ତମ୍ବୁ ନିର୍ମାଣ କରି ରହୁଥିଲେ। ପ୍ରବଳ ବର୍ଷାରେ କାନ୍ଥଟି ହଠାତ୍ ଶ୍ରମିକଙ୍କ ପରିବାର ଉପରେ ଭୁଶୁଡ଼ି ପଡ଼ିଥିଲା। ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ 4 ଶିଶୁଙ୍କର ମୃତ୍ୟୁ ହୋଇଥିଲା। 2 ମହିଳା ଏବଂ 2 ଶିଶୁଙ୍କ ସମେତ ଅନ୍ୟ 5 ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ପୋଲିସ କହିଛି। ଦେଖିବା ପରବର୍ତ୍ତୀ ଖବର, ମୌସୁମୀ ବର୍ଷାରେ ବେହାଲ ଦିଲ୍ଲୀ। ସାରା ଦେଶରେ ମୌସୁମୀ ବର୍ଷା। ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି। ବୁଧବାର ରାତିରୁ ଦିଲ୍ଲୀ ଏନ୍ସିଆର୍ରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଦେଖାଯାଇଛି। ରାଜଧାନୀରେ 5 ଦିନ ଆଗୁଆ ମୌସୁମୀ ପହଞ୍ଚିବା ବେଳେ ନୋଏଡା, ଗାଜିଆବାଦ, ହରିୟାଣାରେ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ରାସ୍ତା ଉପରେ ବର୍ଷା ପାଣି ଜମି ରହିଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଇଛି।
ଅନ୍ୟ ରାଜ୍ୟରେ ବି ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଅତି ଗମ୍ଭୀର ହୋଇଛି। ମହାରାଷ୍ଟ୍ରରେ ବର୍ଷା ୱାଟର ଲଗିଂ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ପରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ମଲାଡର 38 ବର୍ଷୀୟ କୁଶାଲଙ୍କର ମୃତ୍ୟୁ ହୋଇଥିବା ବେଳେ ପାଲଗଡ଼, ଥାନେ ଆଦି ମଧ୍ୟ ଅନେକ ଗଛ ଉପୁଡ଼ି ପଡ଼ିଥିବା ଜଣାପଡ଼ିଛି। ଆସନ୍ତା 4ରୁ 5 ଦିନ ଯାଏଁ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଥିବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ବି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଓ ଭୂସ୍ଖଳନ ଯୋଗୁଁ ଶତାଧିକ ରାସ୍ତା ବନ୍ଦ ହୋଇଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ସୁନାବେଶ, ଜାଣନ୍ତୁ କେଉଁ ଭଗବାନ ପିନ୍ଧନ୍ତି କେଉଁ ଅଳଙ୍କାର। ଆଜି ହେବ ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ଏକାଦଶୀ ତିଥିରେ ତିନି ରଥ ଉପରେ ଠାକୁରଙ୍କ ହୋଇଛି ସୁନାବେଶ। ରଥ ଉପରେ ମହାପ୍ରଭୁଙ୍କ ଅତି ସୁନ୍ଦର, କମନୀୟ ଓ ସୁଶୋଭିତ ସୁନାବେଶ ଦେଖିବା ଲାଗି ଅପେକ୍ଷା କରି ରହିଛନ୍ତି ଅଗଣିତ ଭକ୍ତ। ରଥ ଉପରେ ମଧ୍ୟାହ୍ନ ଧୂପ, ମଇଲମ ନୀତି ହେବ। ଅପରାହ୍ନରେ ମେକଅପ୍, ସର୍ବାଙ୍ଗ ନୀତି ପରେ ସୁନାବେଶ ଆରମ୍ଭ ହୋଇଛି। ତେବେ ବର୍ଷକୁ ଚାରିଥର ମହାପ୍ରଭୁଙ୍କର ସୁନାବେଶ ଧାରଣ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଦଶହରା ସମୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ହେଉଥିବା ବେଳେ ବାହୁଡ଼ା ଯାତ୍ରାରେ ଅନ୍ତିମ ଦିନ ବଡ଼ଦାଣ୍ଡରେ ରଥ ଉପରେ ହିଁ ସେ ବିଗ୍ରହଙ୍କ ସୁନାବେଶ ହୋଇଥାଏ। ତେବେ ଭଗବାନଙ୍କ ସୁନାବେଶରେ 138 ପ୍ରକାର ଅଳଙ୍କାର ଶ୍ରୀଜୀଉମାନେ ଅଳଙ୍କୃତ ହୋଇଥାନ୍ତି। ତେବେ ଜାଣି ରଖନ୍ତୁ କେଉଁ ଠାକୁର ପିନ୍ଧିଥାନ୍ତି କେଉଁ ଅଳଙ୍କାର। ବଳଭଦ୍ରଙ୍କର ଅଳଙ୍କାର: ବଡ଼ ଭାଇ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ବାହାଡ଼ା ମାଳି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି, ହଳ ଏବଂ ମୁସଳ ଅଳଙ୍କାରରେ ସଜେଇ ହୁଅନ୍ତି। ଭଉଣୀ ସୁଭଦ୍ରା କିରୀଟ, ଓଡ଼ିଆଣୀ, କାନ ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଗଡ଼ି ଓ ସେବତୀ ମାଳି ଭଳି ଆଭୂଷଣ ପରିଧାନ କରିଥାନ୍ତି। ପ୍ରଭୁ ଜଗନ୍ନାଥ ଜଗମୋହନଙ୍କ ଶ୍ରୀଅଙ୍ଗରେ ମଧ୍ୟ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ ଇତ୍ୟାଦି ସହିତ ଆଡ଼କାନି, ହରିଡ଼ାମାଳି, ଘାଗଡ଼ାମାଳି, କଦମ୍ବମାଳି, ତିଲକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତାବିଜମାଳି, ସେବତୀମାଳି, ତ୍ରିଖଣ୍ଡିକା, କମରପଟ୍ଟି, ସୁବର୍ଣ୍ଣ ଚକ୍ର ଏବଂ ରୌପ୍ୟ ଶଙ୍ଖରେ ବିଭୂଷିତ ହୋଇଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖିବା ପରବର୍ତ୍ତୀ ଖବର, କିପରି କରାଯାଏ ହଜ୍ ଯାତ୍ରା? ମୁସଲମାନମାନେ କାହିଁକି ହଜ୍ ଯାତ୍ରା କରନ୍ତି? ଜାଣନ୍ତୁ ଏହାର ନିୟମ ଓ ପରମ୍ପରା ସମ୍ବନ୍ଧରେ ବିସ୍ତୃତ ତଥ୍ୟ। ଇସଲାମର ପାଞ୍ଚଟି ସ୍ତମ୍ଭ ମଧ୍ୟରୁ ହଜ୍କୁ ଗୋଟିଏ ବୋଲି ଗ୍ରହଣ କରାଯାଇଥାଏ। ଶାରୀରିକ ଓ ମାନସିକ ଭାବେ ସକ୍ଷମ ମୁସଲମାନମାନଙ୍କୁ ନିଜର ଜୀବନ କାଳ ମଧ୍ୟରେ ଅତି କମରେ ଥରେ ହଜ୍ ଯାତ୍ରା କରିବା ଉଚିତ। ହଜ୍ ପାପ ଧୋଇବା ସହିତ ନିଜକୁ ଆଲ୍ଲାଙ୍କ ନିକଟରେ କରାଇବାର ଏକ ମାଧ୍ୟମ ସାଜିଥାଏ। ମୁସଲମାନଙ୍କ ପବିତ୍ର ହଜ୍ ଯାତ୍ରା ପ୍ରତି ବର୍ଷ ସାଉଦି ଆରବର ପବିତ୍ର ମକ୍କା ସହରରେ ଧୁଲ ହିଜ୍ଜା ମାସ ଅନୁଷ୍ଠିତ ହୋଇଥାଏ। ଧୁଲ ହିଜ୍ଜା ଇସଲାମିକ କ୍ୟାଲେଣ୍ଡର ବର୍ଷର 12ତମ ମାସ। ଏଥର ହଜ୍ ଜୁନ୍ ମାସ 26ରୁ ଆରମ୍ଭ ହୋଇ ଜୁଲାଇ 1 ତାରିଖରେ ସମାପ୍ତ ହେବ। 5 ଦିନ ବ୍ୟାପୀ ଚାଲୁଥିବା ହଜ୍ ଯାତ୍ରା ଏକ ଧାର୍ମିକ ଯାତ୍ରା। ଇସଲାମ ଅନୁଯାୟୀ ପ୍ରତି ମୁସଲମାନଙ୍କୁ ନିଜ ଜୀବନ କାଳ ମଧ୍ୟରେ ଥରେ ହଜ୍ ଯାତ୍ରା କରିବା ଉଚିତ। ହଜ୍ ଯାତ୍ରା କରୁଥିବା ଲୋକଙ୍କୁ ହାଜି କୁହାଯାଇଥାଏ। ହଜ୍ ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ହାଜି ଇହରାମ ବାନ୍ଧିଥାନ୍ତି। ଏହା ଏକ ସିଲେଇ ହୋଇଥିବା କପଡ଼ା, ଯାହାକୁ ମୁଣ୍ଡରେ ବନ୍ଧାଯାଇଥାଏ। ଏହି କପଡ଼ା ଧଳା ରଙ୍ଗର ହୋଇଥିବା ଆବଶ୍ୟକ। ମାତ୍ର ମହିଳାମାନେ ନିଜର ପସନ୍ଦ ମୁତାବକ କୌଣସି ସାଧା କପଡ଼ା ପିନ୍ଧିପାରିବେ। ମାତ୍ର ହିଜାବର ନିୟମ ପାଳନ କରିବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ଭାଇରସ ଛାଡ଼ି ବିଶ୍ୱର କରୁଛି ସର୍ବନାଶ ଚୀନ। ତେବେ ଗବେଷଣାରୁ ଭାଇରସର ପର୍ଦ୍ଦାଫାଶ। ବିଶ୍ୱରେ ଆତଙ୍କରାଜ ପାଇଁ ଚୀନ ହିଁ ବାହାର କରିଥିଲା ଏହି ମହାମାରୀ। ଗବେଷଣାରୁ ଚୀନର ଏକ କଳା କାରନାମା ଉପରୁ ଉଠିଛି ପରଦା। ସାରା ବିଶ୍ୱରେ ଆତଙ୍କ ଖେଳାଇବା ପାଇଁ ଚୀନ କରିଥିବା ସାଜିଶ ଏବେ ଲୋକଙ୍କ ଲୋଚନକୁ ଆସିସାରିଛି। ଏକ ଭାଇରସକୁ ସାରା ବିଶ୍ୱରେ ସଂକ୍ରମଣ କରି ଆତଙ୍କ ଖେଳାଇବା ପାଇଁ ଚେଷ୍ଟା କରୁଥିଲା ଚୀନ, ଯେଉଁ ମାମଲାର ଏବେ ପର୍ଦ୍ଦାଫାଶ ହୋଇଛି। ଚୀନର ଜଣେ ଗବେଷକ ନିଜେ ଏନେଇ ସୂଚନା ଦେଇଥିବା ଜାଣିବାକୁ ମିଳିଛି। ସୂଚନା ଅନୁସାରେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଜନୈକ ଗବେଷକ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। ସାରା ବିଶ୍ୱକୁ କବଳିତ କରିଥିବା କରୋନା ଭାଇରସର ଉତ୍ପତ୍ତି ବିଷୟରେ ସେ ଏକ ବଡ଼ ଖୁଲାସା କରିଛନ୍ତି। ତାଙ୍କର କହିବା ଅନୁସାରେ ଏହି ଭାଇରସ କେବେ ପ୍ରାକୃତିକ ଭାବେ ସୃଷ୍ଟି ହୋଇନଥିଲା, ବରଂ ସାରା ବିଶ୍ୱରେ ଆତଙ୍କ ଖେଳାଇବା ପାଇଁ ଚୀନର ଏହା ଥିଲା ଏକ ମାଷ୍ଟର ପ୍ଲାନ୍। ତେଣୁ ଏହି ମାଷ୍ଟର ପ୍ଲାନ୍ ତେଣୁ ମହାମାରୀ ଭୂତାଣୁକୁ ଜୈବାସ୍ତ୍ର ଭାବରେ ନିଜର ବିଜ୍ଞାନାଗାରରେ ଚୀନ ସୃଷ୍ଟି କରିଥିଲା। ସେହି ସମୟରେ ଗବେଷକଙ୍କର ସହକର୍ମୀମାନଙ୍କୁ ଭୂତାଣୁର ଚାରୋଟି ଷ୍ଟ୍ରେନ୍ ଦିଆଯାଇଥିଲା ଏବଂ ସେଗୁଡ଼ିକ ମଧ୍ୟରୁ କେଉଁ ଷ୍ଟ୍ରେନ୍ ଶୀଘ୍ର ସଂକ୍ରମଣ କରିପାରିବ ତାହା ପରୀକ୍ଷା କରିବା ପାଇଁ କୁହାଯାଇଥିଲା।
ଗବେଷକ ଜଣକ କରୋନା ଭୂତାଣୁକୁ ଏକ ଜୈବାସ୍ତ୍ର ବୋଲି ଅଭିହିତ କରିଛନ୍ତି। ସେ କହିଛନ୍ତି ଯେ ଉହାନରେ 2019 ମିଲିଟାରୀ ୱାର୍ଲଡ ଗେମ୍ରେ ତାଙ୍କର ଅନେକ ସହକର୍ମୀ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କର ଜଣେ ସହକର୍ମୀ କହିଛନ୍ତି ଯେ ସେମାନଙ୍କୁ ବିଭିନ୍ନ ଦେଶରୁ ଆସିଥିବା କ୍ରୀଡ଼ାବିତ୍ମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ହୋଟେଲଗୁଡ଼ିକୁ ପଠାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଭୂତାଣୁବିତ୍ମାନଙ୍କର ଆବଶ୍ୟକତା ନଥିବାରୁ ଖେଳାଳିମାନଙ୍କୁ ଭୂତାଣୁ ଦ୍ୱାରା ସଂକ୍ରମିତ କରିବା ପାଇଁ ସେମାନଙ୍କୁ ପଠାଯାଇଥିଲା ବୋଲି ଗବେଷକ ସନ୍ଦେହ କରିଥିଲେ। ଏହାପରେ ବିଭିନ୍ନ ଶିବିରରେ କଏଦୀ ଭାବେ ରହିଥିବା ଉଚ୍ଚଖର ମୁସଲିମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ତାଙ୍କୁ ସିଜିଆଙ୍ଗ ପଠାଯାଇଥିଲା। ଏଠାରେ ଭୂତାଣୁ ସଂକ୍ରମଣ ପାଇଁ କିମ୍ବା ମଣିଷ ଦେହରେ ଭୂତାଣୁ କେମିତି କାମ କରୁଛି, ତାହା ଦେଖିବା ପାଇଁ ତାଙ୍କୁ ସେଠାକୁ ପଠାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅଫିସରେ ଚଳିବନି ଜିନ୍ସ ଓ ଟି ସାର୍ଟ, ଆସିଗଲା ନୂଆ ନିୟମ। କାର୍ଯ୍ୟସ୍ଥଳରେ ଜିନ୍ସ ଓ ଟି ସାର୍ଟ ପିନ୍ଧିପାରିବେନି ସରକାରୀ କର୍ମଚାରୀ। ସାଧାରଣ ଭାବେ ବିଭିନ୍ନ ସ୍କୁଲ କଲେଜମାନଙ୍କରେ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଥାଏ। କିଛି ଘରୋଇ ସଂସ୍ଥା ପାଇଁ ସ୍ୱତନ୍ତ୍ର ବେଶପୋଷାକ ରହିଥିବା ବେଳେ ଆଉ କିଛି ଅଫିସରେ କର୍ମଚାରୀମାନେ ସେମାନଙ୍କର ମନ ଇଚ୍ଛା ଡ୍ରେସ୍ ପିନ୍ଧିଥାନ୍ତି। ତେବେ ନିକଟରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ ଆସିସାରିଛି। ତେବେ ଏଣିକି ସରକାରୀ ଅଫିସକୁ କର୍ମଚାରୀମାନେ ମନ ଇଚ୍ଛା ଡ୍ରେସ୍ ପିନ୍ଧି ଯାଇପାରିବେ ନାହିଁ। ସୂଚନା ମୁତାବକ, ନିକଟରେ ବିହାର ଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ଡ୍ରେସ୍ କୋଡ୍ ନିୟମ ଲାଗୁ କରାଯାଇଛି। ଏହି ବିଭାଗର କୌଣସି କର୍ମଚାରୀ ଜିନ୍ସ ଓ ଟି ସାର୍ଟ ପିନ୍ଧି ଅଫିସକୁ ଯାଇପାରିବେ ନାହିଁ। ବିଭାଗ ପକ୍ଷରୁ ଏ ସମ୍ବନ୍ଧୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିନ୍ସ ଓ ଟି ସାର୍ଟ ଆରାମଦାୟକ ପୋଷାକ ହୋଇଥିବାରୁ ଏହାକୁ ପିନ୍ଧିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ମାତ୍ର ଏପରି ଡ୍ରେସ୍ ପିନ୍ଧିବା ଦ୍ୱାରା ତାଙ୍କର କାର୍ଯ୍ୟସ୍ଥଳର ସଂସ୍କୃତି ବିରୋଧୀ ହୋଇଥାଏ। ସେଥିପାଇଁ ବିଭାଗ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। କର୍ମଚାରୀଙ୍କୁ କାର୍ଯ୍ୟସ୍ଥଳକୁ ଜିନ୍ସ ଓ ଟି ସାର୍ଟ ପିନ୍ଧି ନ ଆସିବାକୁ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଜଣେ କର୍ମଚାରୀ ଏପରି ପୋଷାକ ପିନ୍ଧି କାର୍ଯ୍ୟସ୍ଥଳକୁ ଆସୁଥାନ୍ତି, ତେବେ ତାହା କାର୍ଯ୍ୟାଳୟର ସଂସ୍କୃତି ବିରୋଧୀ ହୋଇଥାଏ। କର୍ମଚାରୀମାନେ କାଜୁଆଲ କପଡ଼ା ପିନ୍ଧିବା ଫଳରେ ତାହା କାର୍ଯ୍ୟ ସଂସ୍କୃତିର ବିରୋଧରେ ଯାଇଥାଏ। ସେଥିପାଇଁ କର୍ମଚାରୀମାନେ କାର୍ଯ୍ୟାଳୟକୁ ଔପଚାରିକ ପୋଷାକ ପିନ୍ଧି ଆସିବା ଉଚିତ। ସମସ୍ତ ସରକାରୀ କର୍ମଚାରୀ କାର୍ଯ୍ୟାଳୟକୁ ଜିନ୍ସ ଓ ଟି ସାର୍ଟ ପିନ୍ଧି ଆସିବା ଉପରେ ଗତ ଏପ୍ରିଲ ମାସରେ ଜିଲ୍ଲା ମାଜିଷ୍ଟ୍ରେଟ୍ ରୋକ ଲଗାଇଥିଲେ। ଗତ 2019ରେ ରାଜ୍ୟ ସଚିବାଳୟର କର୍ମଚାରୀଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହୋଇଥିଲା। ତେବେ କର୍ମଚାରୀଙ୍କୁ କାର୍ଯ୍ୟସ୍ଥଳକୁ ସରଳ, ଆରାମଦାୟକ, ହାଲୁକା ରଙ୍ଗର କପଡ଼ା ପିନ୍ଧି ଆସିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଆସନ୍ତା ମାସର ଦ୍ୱିତୀୟ ସପ୍ତାହରେ ଆସୁଛି ଆଉ ଏକ ଲଘୁଚାପ। ମୌସୁମୀ ସକ୍ରିୟ ରହିବ ବୋଲି ଅନୁମାନ। ତେବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ କଟକ, ଅନୁଗୁଳ, ଭଦ୍ରକ, ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କମ୍ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ତେବେ ରାଜ୍ୟର ସବୁ ଅଞ୍ଚଳରେ ପାଗ ମେଘୁଆ ରହିବ, ହେଲେ ମୌସୁମୀ ସକ୍ରିୟ ରହିବ ନାହିଁ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ରାଜ୍ୟରେ ଚଳିତ ବର୍ଷ ମୌସୁମୀ ପ୍ରଭାବ ଏବଂ ବର୍ଷା ବିଗତ ବର୍ଷଠାରୁ ବିଳମ୍ବ ଥିଲେ ମଧ୍ୟ ଚଳିତ ମାସରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କେତେକ ଜାଗାରେ ଅଧିକ ଆଉ କେତେକ ସ୍ଥାନରେ କମ୍ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 2011 ମସିହାରୁ 2023 ମସିହା ମଧ୍ୟରେ ଓଡ଼ିଶାକୁ ମୌସୁମୀ ଛୁଇଁବାରେ ବିଳମ୍ବ ହୋଇନଥିଲା। ଶେଷଥର ପାଇଁ 2019 ମସିହା ଜୁନ୍ ମାସ 21 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିବା ବେଳେ ଅବଶିଷ୍ଟ ବର୍ଷଗୁଡ଼ିକରେ ଜୁନ୍ 6ରୁ 8 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ବର୍ଷା ଦେଖାଦେଇଥିଲା। ତେବେ ଚଳିତ ମାସ 22 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାକୁ ଛୁଇଁଥିଲା। ସେତେବେଳକୁ ରାଜ୍ୟର ନ୍ୟୁନଟା ବର୍ଷାର ପରିମାଣ 80% ରହିଥିଲା। ହେଲେ ମୌସୁମୀ ଛୁଇଁବାର 5 ଦିନ ପରେ ଗତକାଲି ସନ୍ଧ୍ୟା ରାଜ୍ୟରେ 146.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକଠାରୁ 19% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଷାଢ଼ରେ ପରିବା ଦର ଆକାଶ ଛୁଆଁ। ସପ୍ତାହକ ଭିତରେ ଦୁଇଗୁଣ ବଢ଼ିଲାଣି ଦର। କେଉଁ ପରିବା ଦର କେତେ ଜାଣି ରଖନ୍ତୁ। ଆଷାଢ଼ରେ ପରିବା ଦର ଆକାଶ ଛୁଆଁ। କିଛି ଦିନ ତଳେ 40ରୁ 50 ଟଙ୍କାରେ ପରିବା ବିକ୍ରି ହେଉଥିବା ବେଳେ ଏବେ ଏହା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଭଲ ବାଇଗଣ କିଲୋ ପିଛା 80 ଟଙ୍କା ରହିଥିବା ବେଳେ ତାଠାରୁ ସାମାନ୍ୟ କମ୍ ଦାମର, ଯାହାକି କମ୍ ମାନର ବାଇଗଣ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଭଲ ପୋଟଳ ଦର 80 ଟଙ୍କା ରହିଥିବା ବେଳେ ସାମାନ୍ୟ କମ୍ ମାନର ପୋଟଳ 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ସେହିପରି ଟମାଟୋ ଦର କଥା ନ କହିବା ଭଲ, 100ରୁ 120 ଟଙ୍କାରେ ବିକ୍ରି ହେଉଛି ବିଲାତି। ମୌସୁମୀ ଓ ଲଘୁଚାପ ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟଳ, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଛି। ଗଛରୁ ଫୁଲ ଫଳ ମଧ୍ୟ ଝଡ଼ି ପଡ଼ିଛି। ଅନ୍ୟପଟେ ବର୍ଷା ଯୋଗୁଁ ପରିବା ଅମଳ ହୋଇନଥିବାରୁ ବଜାରରୁ ପର୍ଯ୍ୟାପ୍ତ ପରିମାଣର ପରିବା ଆସିପାରିଲା ନାହିଁ, ଯାହାଫଳରେ ପରିବା ବୃଦ୍ଧି ହେଉଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ବାଗଚି। ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୁବ୍ରତ ବାଗଚି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁବ୍ରତ ବାଗଚି।
ଏନେଇ ଶ୍ରୀ ବାଗଚି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରି ଏହି ଦାୟିତ୍ୱ ପ୍ରଦାନ କରିଥିବାରୁ ସେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିସହିତ ସେ ବ୍ୟକ୍ତିଗତ କାରଣ ପାଇଁ ଅଧ୍ୟକ୍ଷ ପଦ ଛାଡ଼ିଥିବା କହିଛନ୍ତି। ଶ୍ରୀ ବାଗଚି ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଭାବେ 7 ବର୍ଷରୁ ଅଧିକ ଧରି କାର୍ଯ୍ୟ କରିଥିଲେ। ଅଧ୍ୟକ୍ଷ ପଦ ଛାଡ଼ିବା ଅବସରରେ ଶ୍ରୀ ବାଗଚି ରାଜ୍ୟର ସରକାରୀ ଅଧିକାରୀଙ୍କ ସହଯୋଗ ଓ ରାଜ୍ୟବାସୀଙ୍କ ଭଲ ପାଇବାକୁ କେବେ ବି ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ଅଳକା ଆରୋରା ମିଶ୍ର ବର୍ତ୍ତମାନ ବିଶ୍ୱ ଦକ୍ଷତା କେନ୍ଦ୍ରର ସିଇଓ ଦାୟିତ୍ୱରେ ରହିଛନ୍ତି। ଶ୍ରୀମତୀ ମିଶ୍ର ଓଏସ୍ଡିଏର ନୂଆ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ ବୋଲି ଶ୍ରୀ ବାଗଚି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନିଶା ମୁକ୍ତ ହେବ ଦେବଭୂମି। ନିଶାମୁକ୍ତ ଦେବଭୂମି ମିଶନ 2025। ନିଶା ବେପାରୀଙ୍କ ବିରୁଦ୍ଧରେ ଗ୍ୟାଙ୍ଗଷ୍ଟର ଆକ୍ଟରେ ମକଦ୍ଦମା ରୁଜୁ କରାଯାଇ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 2025 ସୁଦ୍ଧା ଉତ୍ତରାଖଣ୍ଡ ରାଜ୍ୟକୁ ନିଶାମୁକ୍ତ କରିବା ଲାଗି ପୋଲିସ ଲଗାତାର କାମ ଜାରି ରଖିଛି। ତେବେ ଉତ୍ତରାଖଣ୍ଡ ପୋଲିସ ମହାନିର୍ଦ୍ଦେଶକ ଅଶୋକ କୁମାର କହିଛନ୍ତି, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ମିଶନରେ 2025 ସୁଦ୍ଧା ଉତ୍ତରାଖଣ୍ଡକୁ ନିଶାମୁକ୍ତ କରାଯିବାକୁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ତେବେ ସେ କହିଛନ୍ତି, ସୋସିଆଲ ମିଡିଆରେ ପୋଲିସ ନିଶା ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ଲାଗି ଏକ ଅଭିଯାନ ଚଳାଇଛି। ଏହା ପୂର୍ବରୁ ଉତ୍ତରାଖଣ୍ଡ ପୋଲିସ ସତ୍ୟ ଓ ନିଶା ମୁକ୍ତ ଦେବଭୂମି ପରି ଅଭିଯାନ ଜାରି ରଖିଛି। ଏବେ ପୋଲିସ ବିଭିନ୍ନ ମାଧ୍ୟମରେ ଯୁବକଙ୍କୁ ନିଶାମୁକ୍ତ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ତ୍ରିସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ସେହିପରି ଗଡ଼ୱାଲ ଓ କୁମାଉ ରେଞ୍ଜରେ ନାର୍କୋଟିକ୍ ଟାସ୍କ ଫୋର୍ସ କାମ କରିବେ। ନିଶା ବେପାର କରୁଥିବା ଲୋକଙ୍କ ସମ୍ପତ୍ତି ମଧ୍ୟ ଜବତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଶ୍ରେଷ୍ଠ ପଞ୍ଚାୟତକୁ ମିଳିବ ବିପୁଳ ପ୍ରୋତ୍ସାହନ ରାଶି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଖୋଲିବ 60ଟି ପଞ୍ଚାୟତ ଲର୍ଣ୍ଣିଂ ସେଣ୍ଟର। 70ଟି ବ୍ଲକରେ ସ୍ଥାପନ ହେବ ଷ୍ଟେଟ୍ ଲାଇଟ୍ ଇଣ୍ଟରଆକ୍ଟିଭ ଟର୍ମିନାଲ। ଜାତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଆଜି ଲୋକସଭା ଭବନର କନଭେନସନ ହଲ୍ଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଜାତୀୟ ସ୍ତରରେ ପ୍ରଥମ ଓ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପଞ୍ଚାୟତରାଜ ସଂସ୍ଥାକୁ କେନ୍ଦ୍ର ସରକାରଙ୍କ ପୁରସ୍କାରର ଯଥାକ୍ରମେ 6 ଗୁଣ, 3 ଗୁଣ ଓ 2 ଗୁଣ ଆର୍ଥିକ ପୁରସ୍କାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁ ପଞ୍ଚାୟତରାଜ ଅନୁଷ୍ଠାନ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବ, ତାକୁ ରାଜ୍ୟ ସରକାର କେନ୍ଦ୍ର ସରକାର ଦେଉଥିବା ପୁରସ୍କାରର 6 ଗୁଣ ଅର୍ଥ ରାଶି ପୁରସ୍କାର ଭାବରେ ଦିଆଯିବ। ସେହିପରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପଞ୍ଚାୟତରାଜ ଅନୁଷ୍ଠାନକୁ 3 ଗୁଣ ଓ ତୃତୀୟ ସ୍ଥାନ ପାଇଥିବା ଅନୁଷ୍ଠାନକୁ 2 ଗୁଣ ଆର୍ଥିକ ପୁରସ୍କାର ଦିଆଯିବ। ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କ ମଧ୍ୟରେ ବିକାଶ ପାଇଁ ଏକ ସୁସ୍ଥ ପ୍ରତିଯୋଗିତା ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ସୂଚନାଯୋଗ୍ୟ ଯେ ଓଡ଼ିଶାର ପଞ୍ଚାୟତ ସଂସ୍ଥାମାନେ ପୁରସ୍କାର ପାଇବା ପରଠାରୁ ଅନ୍ୟ ରାଜ୍ୟର ପଞ୍ଚାୟତରାଜ ସଂସ୍ଥାମାନେ ଅଭିଜ୍ଞତା ପାଇଁ ଓଡ଼ିଶାକୁ ବହୁତ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଛାଡ଼ ହେବ ଜିଏସ୍ଟି, ଅର୍ଥମନ୍ତ୍ରୀଙ୍କୁ ଦାବି କଲେ ନବୀନ। ଅର୍ଥମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ କଲେ ଦାବି। ଏହି ବ୍ୟବସାୟ ଉପରେ ଜିଏସ୍ଟି ଛାଡ଼ କରିବା ପାଇଁ ଲେଖିଲେ ଚିଠି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ବ୍ୟବସାୟୀ ଉପରେ ଜିଏସ୍ଟି ଛାଡ଼ କରିବା ପାଇଁ ଏହି ଚିଠିରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଗରିବ ଶ୍ରେଣୀର ଲୋକମାନଙ୍କ ଜୀବିକା ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବାରୁ ଏହି ଜିଏସ୍ଟି ଛାଡ଼ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଗରିବ ସୀମାରେଖା ତଳେ ଥିବା ଲୋକେ ଏବେ ଆଦିବାସୀ ମାନବଙ୍କ ପାଇଁ ଏହା ଖୁବ୍ ସହାୟକ ହେବ ବୋଲି ସେ ଆଶା କରିଛନ୍ତି। ତେବେ ଓଡ଼ିଶାର ଗରିବ ଶ୍ରେଣୀର ଲୋକ ଏବଂ ଆଦିବାସୀମାନଙ୍କର ପ୍ରମୁଖ ଜୀବିକା ହେଉଛି କେନ୍ଦୁପତ୍ର। ତେଣୁ କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଚିଠିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ କେନ୍ଦୁପତ୍ରରେ ବାଣିଜ୍ୟରେ ଜଡ଼ିତ ଗରିବ ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ। ତେଣୁ କେନ୍ଦୁପତ୍ରରେ 18% ଜିଏସ୍ଟି ଛାଡ଼ କରିବା ଉଚିତ। ଏହା କେନ୍ଦୁପତ୍ର ତୋଳିବାରୁ ଆରମ୍ଭ କରି ବାନ୍ଧୁଥିବା ଲୋକ ଏବଂ ମୌସୁମୀ କାରିଗରମାନଙ୍କ ଜୀବିକା ଉପରେ ପ୍ରତିକୂଳ ପ୍ରଭାବ ପକାଇବ। କେନ୍ଦୁପତ୍ର ହେଉଛି ଏକ ଛୋଟ ଜଙ୍ଗଲ ଉତ୍ପାଦନ ଏବଂ ଓଡ଼ିଶାର 8 ଲକ୍ଷ ଲୋକ ଏହି କାର୍ଯ୍ୟରେ ଜଡ଼ିତ ଅଛନ୍ତି।